ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ତୀର୍ଥକ୍ଷେତ୍ର ପାତାଳଗଙ୍ଗାର ରାଧାକୃଷ୍ଣ ମନ୍ଦିର ସଭାଗୃହଠାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିହାଲଙ୍କ ନେତୃତ୍ୱରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଶହ ଶହ ବିଜୁପ୍ରେମୀଙ୍କ ଗହଣରେ ଓଡ଼ିଶାର ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ୨୬ତମ ତିରୋଧାନ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟା ମନ୍ଦାକିନୀ ବଘେଲ, ଜିଲ୍ଲା ମହିଳା ସଭାପତି ସରସ୍ୱତୀ ବାଗ, ଜିଲ୍ଲା ସହ ସମ୍ପାଦକ ଯୋଗେନ୍ଦ୍ରନାଥ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ ଓ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସଭାପତି ମହେନ୍ଦ୍ର ସୁନାନୀ, ସିନାପାଲି ବ୍ଲକ ସଭାପତି ଗରୁଡ଼ଧ୍ୱଜ ବେହେରା, ବୋଡେନ ବ୍ଲକ ସଭାପତି ଲୋକନାଥ ଛତ୍ରିଆ, ଜିଲ୍ଲା ଉପଦେଷ୍ଟା ସଦସ୍ୟ ରାଜେନ୍ଦ୍ର କୁମାର ସାହା, ଜିଲ୍ଲା ଯୁଗ୍ମ ସମ୍ପାଦକ ଶ୍ୟାମସୁନ୍ଦର ବେହେରା, ଜିଲ୍ଲା ଉପସଭାପତି କୈଳାସ ତାଣ୍ଡି, ଜିଲ୍ଲା ଉପସଭାପତି ମିଥୁନ ବାଗ, ମହିଳା ସଭାନେତ୍ରୀ ଅନିତା ବାଗ, ଛାତ୍ର ରାଜ୍ୟ ସମ୍ପାଦକ ଅଭିଷେକ ଜଗତ, ଜିଲ୍ଲା ଯୁଗ୍ମ ସମ୍ପାଦକ ରହିମାନ ମହମ୍ମଦ, କେନ୍ଦୁପଟି ଗ୍ରାମ ପଞ୍ଚାୟତ ସଭାପତି ରବି ପୋଡ଼, ବାସୁଦେବ ରଣା ଓ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Udanti news Odisha.
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ, ସେ ଥିଲେ କଳିଙ୍ଗ ନାୟକ, ମୁକୁଟବିହୀନ ସମ୍ରାଟ। ସେ ଆମ ଓଡ଼ିଶା ପାଇଁ ଯାହା କିଛି କରିଯାଇଛନ୍ତି ଚିରସ୍ମରଣୀୟ। ତାଙ୍କ କଥାକୁ ଆମେ ଆଜି ସମସ୍ତେ ବକ୍ତା ମନେ ପକେଇଛୁ। 1997 ମସିହା ଠିକ୍ ଆଜି ଦିନରେ ସେ ମହାନ ଜନନାୟକଙ୍କର ତିରୋଧାନ ହେଇଥିଲା। ଆଜି ଯେଉଁ 13 ଜିଲ୍ଲାରୁ 30 ଜିଲ୍ଲା ସେ କରିଥିଲେ, ନୂଆପଡ଼ା ଜିଲ୍ଲା ସେଥିରେ ଆମ ସ୍ଥାନ ପାଇଥିଲା। ନୂଆପଡ଼ା ଜିଲ୍ଲା ହେଲା ପରେ ପୁରାପୁରି ବିକାଶ ହେଇଛି, ସର୍ବାଙ୍ଗୀନ ବିକାଶ ହେଇଛି। ଆମେ ନୂଆପଡ଼ା ଜିଲ୍ଲାବାସୀ ଆମେ ବହୁତ ଆନନ୍ଦିତ ଅଛୁ ବିଜୁବାବୁକୁ ଆଜି ତାଙ୍କର ଶ୍ରାଦ୍ଧ ଦିବସ ଅବସରରେ। ସମସ୍ତ କର୍ମୀ ଆଜି ମନେ ପକାଉଥିଲେ, ସେ ମହାନ ଜନନାୟକକୁ ଆଜି ଶ୍ରଦ୍ଧାଞ୍ଜଳି ଦେଲେ। ଉତ୍କଣ୍ଠ ସାର୍ କହୁଥିଲେ ଆଜି ବିଜୁବାବୁ ଥିଲେ ବୋଲି ନୂଆପଡ଼ା ଜିଲ୍ଲା ହେଲା। ସେ ମହାନ ଜନନାୟକ ଯାହା ପାରାଦ୍ୱୀପ ବନ୍ଦରଠୁ ଆରମ୍ଭ କରି ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ଯେଉଁ 5 ଏକର ଜମି ଥିଲା ଲୋକ ସ୍ମଲ୍ ଫାର୍ମର ଆଉ ମାର୍ଜିନାଲ୍ ଫାର୍ମରକୁ ଯେଉଁ 60 ବର୍ଷ ବୁଢ଼ାବୁଢ଼ୀକୁ ଯେଉଁ ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ, ଯେଉଁ ଲେବରମାନଙ୍କର ରେଟ୍ ବଢ଼େଇଥିଲେ, ଏସବୁ କଥା ଯାହା ଓଡ଼ିଶା ପାଇଁ କରିଛନ୍ତି, ତାଙ୍କୁ ଭକ୍ତିପୂତ ଆମେ ଶ୍ରଦ୍ଧାଞ୍ଜଳି ଜଣେଇଛୁ। ଆଉ ଯେଉଁ ଦିଗଦର୍ଶନ ଦେଇଛନ୍ତି, ମାନବ ସମାଜକୁ ଯେଉଁ ସନ୍ଦେଶ ଛାଡ଼ିଛନ୍ତି ବିଜୁବାବୁ, ମାନବ ସେବା ମାଧବ ସେବା, ମାଧବ ସେବା ମାନବ ସେବା, ଯାହା ଚିରସ୍ମରଣୀୟ ରହିବ। ଆଉ ବିଜୁବାବୁଙ୍କର ପଥ ସମସ୍ତେ ଅନୁସରଣ କରିବେ। ଏ ଥିଲା ଏ ଶ୍ରାଦ୍ଧ ଦିବସର ମୂଳ ଲକ୍ଷ୍ୟ।
ବିଜୁବାବୁଙ୍କ ଏଇ ତିରୋଧାନ ଦିବସ, 26ତମ ତିରୋଧାନ ଦିବସ ଥିଲା। ଖରିଆର ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ସେଥିରେ ବହୁତ ଲୋକ ଯୋଗଦାନ କରିଥିଲେ। ଲମ୍ବୋଦର ନିଆଲଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହେଇଥିଲା। ମୁଁ ପୁଅ ଅବଜାର ଭାବରେ ଆସିକରି ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲି। ଏଇଟା ମୁଁ ନିଜକୁ ମୋର ସୌଭାଗ୍ୟ ବୋଲି ଭାବୁଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।